ନବୀନ ପଟ୍ଟନାୟକ।
ଆଜି ବିଜୁ ଜନତା ଦଳ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜୁ ଜନତା ଦଳ ର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ସ୍ଥାନୀୟ ଦୃଷ୍ଟିବାଧିତ ଓ ବଧିର ସ୍କୁଲ ପରିସରରେ ମହାସମାରୋହରେ ପିଲାମାନଙ୍କ ଉପସ୍ଥିତିରେ ପାଳନ ହୋଇଯାଇଛି। ଏହି କ୍ରମରେ ମାନ୍ୟବର ମେୟର ସୁବାସ ସିଂ, କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ, ପୂର୍ବତନ କଟକ ସହର ବିଜୁ ଜନତା ଦଳ ସଭାପତି ମଧୁସୂଦନ ସାହୁ, ପ୍ରକାଶ ସିଂ, ମହମ୍ମଦ ସକିଲ, ଅନିତା ବେହେରା, ପୁଷ୍ପିତା ମହାନ୍ତି, ପ୍ରିୟମ୍ବଦା ମହାନ୍ତି, ପ୍ରଦୀପ୍ତ କୁମାର ରାଉତ, ବିଶ୍ୱନାଥ ଧୀରେ, ଧୀରେନ୍ଦ୍ର ମହାପାତ୍ର, ବିଜ୍ଞାନ ମହାପାତ୍ର, ଦୀପ୍ତି ରାୟ, ଜଗନ୍ନାଥ ସ୍ୱାଇଁ, ଦେବେନ୍ଦ୍ର କାହାଳି, ପ୍ରଫୁଲ୍ଲ ବେହେରା, ବୁଲୁ ସିଂ, ମନୋରଞ୍ଜନ ଦାସ, ଶରତ ବେହେରା, ଗଦାଧର ସାହୁ, ସୁଭାଶିଷ ଦାସ, ଅନିଲ କୁମାର ସେନ, ହରିହର ନାୟକ, ରାଉତ ବାବୁ, ବୀରେନ୍ଦ୍ର ବେହେରା, ବିନୋଦ ପଣ୍ଡା, ଶେଖାବତ ଅଲ୍ଲୀ, ସୌମେନ୍ଦ୍ର ସାହୁ, ଅର୍ଦ୍ଧେନ୍ଦୁ ଶେଖର ମାଝୀ, ସୌମ୍ୟଦର୍ଶନ ବେହେରା ପ୍ରମୁଖ ଯୋଗଦାନ କରି ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ପାଳନ କରିଥିଲେ।
ଭାଇ, କଣ କହିବେ? ଆଜି ନବୀନ ବାବୁଙ୍କର ଜନ୍ମଦିନ ପାଳନ କରୁଛନ୍ତି, କେମିତି କଣ ପାଳନ କରାଯାଉଛି ଆଉ ଦିନ ସାରା କଣ ସବୁ କାମ ରହିବ?
ଆମର ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଜନତାଙ୍କର ଅତି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନକୁ ଆମେ କଟକରେ ଏକ ନିଆରା ଢଙ୍ଗରେ ପାଳନ କରୁଛୁ। ଆପଣ ଦେଖୁଛନ୍ତି, ବ୍ଲାଇଣ୍ଡ ସ୍କୁଲରେ ପିଲାମାନଙ୍କ ଗହଣରେ ଆମେ ଏ ଜନ୍ମଦିନ ପାଳନ କରୁଛୁ। ଆଜି ଆମର ପ୍ରିୟ ନେତା ଯେଉଁ ଓଡ଼ିଶାକୁ ନୂଆ କରି ଗଢ଼ିବାର ସଂକଳ୍ପ ନେଇଥିଲେ ଏବଂ ସେ କାର୍ଯ୍ୟକ୍ରମ ଆଗକୁ ନେଇଥିଲେ, ଆଜି ଯେଉଁ ସରକାର ମିଛ କଥା କହିକି, ମିଛ ପ୍ରବଞ୍ଚନା ଦେଇକି ଯେଉଁ ସରକାରକୁ ଆସିଛି, ଆଜି ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଜି ନାରୀକୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି ଚାଷୀମାନଙ୍କର ଅବସ୍ଥା ଆପଣମାନେ ଜାଣୁଛନ୍ତି, ସେମାନେ ହାହାକାର ମଚିଯାଇଛି ତାଙ୍କ ଭିତରେ। ଚାଷୀ ରେଜିଷ୍ଟ୍ରେସନ ହେଇପାରୁନାହିଁ, ଚାଷୀ ଋଣ ପାଉନାହାନ୍ତି ଏବଂ ଚାଷୀମାନେ ସାର ପାଉନାହାନ୍ତି, ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଆଜି ଯେକୌଣସି ବ୍ଲକରେ କୌଣସି କାମ ହେଉନାହିଁ, କୌଣସି କାମ ଯାହା ଜନହିତକର କାର୍ଯ୍ୟ ସବୁଯାକ ପଡ଼ି ରହିଛି। ତେଣୁ ଆଜି ଓଡ଼ିଶାବାସୀ ମନେ ପକାଉଛନ୍ତି ତାଙ୍କର ପ୍ରିୟ ନେତାକୁ, ସିଏ କିଭଳି ଭାବରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି 29ରେ ଓଡ଼ିଶା ସରକାରକୁ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାବାସୀଙ୍କର ଆଶାକୁ ପୂରଣ କରିବେ। ଆଜି ଆମର ପ୍ରିୟ ନେତା ଓଡ଼ିଶାବାସୀଙ୍କର ଭାବାବେଗକୁ ସମ୍ମାନ ଦେଇକି ଆଜି ବାହାରୁଛନ୍ତି। ଆଜି ପଦଯାତ୍ରାରେ ବାହାରିବେ। ଆଜି ଦିନସାରା ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସେ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଅଛନ୍ତି। ଓଡ଼ିଶାବାସୀ ଯେଉଁ ଆଜି ଆଶା ରଖିଛନ୍ତି ପୁଣି ପୁନର୍ବାର ତାଙ୍କର ନେତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ, ତେଣୁ ସେ ଆଶାକୁ ପୂରଣ କରିବା ପାଇଁ ଆଜି ଆମେ କଟକରେ ଏକ ନିଆରା ଢଙ୍ଗରେ ପାଳନ କରୁଛୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ଯଦି କୁହାଯାଏ, ଦୀର୍ଘ ବର୍ଷ ପରେ, କହିବାକୁ ଗଲେ ଦୀର୍ଘ ଦିନ ପରେ ଆଜି ପଦଯାତ୍ରା କରିବେ, ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିବେ, କେତେ ଉତ୍ସାହିତ ଅଛନ୍ତି ନବୀନ ବାବୁ ପାଖରେ ପାଇବା ପାଇଁ?
ସମସ୍ତେ ଆପଣ ଜାଣୁଛନ୍ତି, ଯେତେବେଳେ ପୂଜାରେ ଆମର ପ୍ରିୟ ନେତା ବାହାରିଥିଲେ, ଆପଣ ଭୁବନେଶ୍ୱରରେ ଦେଖିଛନ୍ତି କିଭଳି ଭାବରେ ଲୋକଙ୍କର ତାଙ୍କର ଭଲ ପାଇବା ଅଛି, ସେଇଟା ଦେଖିଛନ୍ତି ଆପଣ। ଏବଂ ବର୍ତ୍ତମାନ ମଧ୍ୟ, ଯେତେବେଳେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି, ଆଜି ଓଡ଼ିଶାବାସୀ ଆମର ପ୍ରିୟ ନେତାଙ୍କୁ ମନେ ପକାଉଛନ୍ତି ଏବଂ ଝୁରୁଛନ୍ତି। ତେଣୁ ଆଜି ଯେତେବେଳେ ଆମର ପ୍ରିୟ ନେତା ବାହାରିବେ ବାହାରକୁ, ସମସ୍ତେ ଉତ୍ସାହର ସହ ଅପେକ୍ଷା କରୁଛନ୍ତି ତାଙ୍କର ପ୍ରିୟ ନେତାକୁ ଦେଖିବା ପାଇଁ।
ଭାଇ, କଣ କହିବେ ଆଜି ନବୀନ?
ଆଜି ନବୀନ ବାବୁଙ୍କର 79ତମ ଜନ୍ମ ଜୟନ୍ତୀ। ଗୋଟା ଓଡ଼ିଶା ନୁହେଁ, 4.5 କୋଟି ଲୋକ ନୁହେଁ, ଓଡ଼ିଶା ଲୋକ ଯେତେ ଜାଗାରେ ଅଛନ୍ତି ସମସ୍ତେ ପାଳନ କରୁଛନ୍ତି। ଏପରି ଏକ ବ୍ୟକ୍ତିତ୍ୱ ଯେ ଜାତୀୟ ରାଜନୀତିକି ପ୍ରଭାବିତ କରୁଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆନ୍ତର୍ଜାତିକ ସ୍ତରରେ ତାଙ୍କର ଗୋଟେ ଗଭୀର ସମ୍ମାନ, ଶ୍ରଦ୍ଧା ତାଙ୍କ ପ୍ରତି ରହିଛି। ଯେଭଳି ଭାବରେ ସେ ଦୁଇଟି କଥା ଗୋଟେ ବିଶ୍ୱ ଦରବାର ଦୃଷ୍ଟି ଆକର୍ଷଣ କରିଥିଲେ, ଯେଉଁଠି ଓଡ଼ିଶାରେ ମହାବାତ୍ୟାରେ 10,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, ହାହାକାର ଚିତ୍କାର ଥିଲା ଓଡ଼ିଶା, ମାନେ ଯାହାକୁ କହିଲେ ପୁରା ବିଚ୍ଛିନ୍ନ ହେଇଥିଲା ଓଡ଼ିଶା ପୃଥିବୀରୁ, ସେଭଳି ରାଜ୍ୟକୁ ତିଆରି କରି 2000 ମସିହାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏପରି ଏକ ପରିଚାଳନାଗତ ବ୍ୟବସ୍ଥା କଲେ, ପୁରା ପୃଥିବୀ ଆଜି ବି ଦିନେ ଆମେରିକାରେ ଜିରୋ କାଜୁଆଲିଟି, ଏଠି ଆମେରିକାରେ ବି ଶତାଧିକ ଲୋକ ମରୁଛନ୍ତି, ପୃଥିବୀର ୟୁରୋପିଆନ କଣ୍ଟ୍ରି, ଡେଭଲପ କଣ୍ଟ୍ରି ମରୁଛନ୍ତି। ଗୋଟା ପୃଥିବୀକି ନୂଆ ଦିଶା ଦେଲେ, କେମିତି ବିପର୍ଯ୍ୟୟ ପରିଚାଳନା କରାଯାଏ, ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯାଏ। ଇଏ ଥିଲା ତାଙ୍କର। ଜାତିସଂଘ ଆସିଲା, ତାଙ୍କୁ ପୁରସ୍କୃତ କଲା। ଇଏ ହେଉଛି ନବୀନ ବାବୁଙ୍କର ଅବଦାନ। ମିଶନ ଶକ୍ତି, ମା ମାନଙ୍କୁ ରାସ୍ତାକୁ ଆଣିବା ଏବଂ ଡେଭଲପମେଣ୍ଟରେ ସାମିଲ କରିବା, ଇଏ ଥିଲା ଦ୍ୱିତୀୟ ବିଶ୍ୱର ଦୃଷ୍ଟି ଆକର୍ଷଣକାରୀ ବ୍ୟବସ୍ଥା, ଯାହାକୁ କି ବିଲ୍ ଗେଟ୍ଠୁ ଆରମ୍ଭ କରି ଜାତିସଂଘଠୁ ଆରମ୍ଭ କରି ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ନବୀନ ବାବୁଙ୍କର ଓଡ଼ିଶାକୁ ଜାତୀୟ ମାନଚିତ୍ରକୁ ଆଣିବାରେ, ଡେଭଲପମେଣ୍ଟର ନୂଆ ରୂପ ଦେବାରେ ଥିଲା ବଳିଷ୍ଠ ଅବଦାନ। ଆଉ ତାଙ୍କ ଜନ୍ମ ଜୟନ୍ତୀ 4.5 କୋଟି ଲୋକ ଆଶା କରୁଛି ନବୀନ ବାବୁ ସୁସ୍ଥ ହୋଇ ଆହୁରି ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଯୋଉ ପ୍ରୟାସ, ସେଟା ଆଗେଇ ଚାଲୁ।
ଆଜି କଥା ଚାଲିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶୋଭାଯାତ୍ରାକୁ ଆସିବେ, ଲୋକଙ୍କ ସାଙ୍ଗେ
ସେ ପଦଯାତ୍ରାରେ ଚାଲିବେ, ଉଦ୍ଘାଟନ କରିବେ ପୁରା। ସେ ଆଜି କାଲି ତାଙ୍କ ଦେଖ ହସ ହସ ମୁହଁ ଦେଖୁଥିଲେ କାଲି ଯେଭଳି ଭାବରେ ତାଙ୍କର। ନବୀନ ବାବୁ ପୁରା କନଫିଡେଣ୍ଟ ଅଛନ୍ତି। ଓଡ଼ିଶାକୁ ଯୋଉ ରୂପରେଖରେ ଗଢ଼ିବାକୁ ପ୍ରୟାସ ସେ ନେଇକି ଆଗକୁ ଯାଇଥିଲେ ଏବଂ ସେ ଯାତ୍ରା ତାଙ୍କର ଆହୁରି ଜୋରଦାର ହେବାକୁ ଯାଉଛି ଏବଂ ସେଥିପାଇଁ ସେ ବହୁତ କନଫିଡେଣ୍ଟ।
ଆଜି ଦିନ ସାରା କଣ କଣ କାର୍ଯ୍ୟ?
ଆଜି ଦିନ ସାରା ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଫଳ ବଣ୍ଟନ ଏଠି ଆମେ ଯେମିତି ଭାବରେ ଏଠି ଆଜି ତାଙ୍କର ଜନ୍ମଦିନ ମୁଖ ଦୃଷ୍ଟିହୀନ ପିଲାମାନଙ୍କ ଭିତରେ ଆମେ ପାଳନ କଲୁ, ସେମିତି ହସ୍ପିଟାଲ ଗୁଡ଼ିକରେ ସେ କାର୍ଯ୍ୟକ୍ରମ ହେଉଛି। ସାମାଜିକ କାର୍ଯ୍ୟକ୍ରମ, ରିଫର୍ମ କାମ ଜାଗା ଜାଗାରେ ରାଜ୍ୟ ତମାମ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ସୋସିଆଲ ୱାର୍କ ହେଉଛି, ବୃକ୍ଷରୋପଣ ହେଉଛି। ସାମାଜିକ କାର୍ଯ୍ୟକ୍ରମ ଜରିଆରେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ବିଜୁ ଜନତା ଦଳ ସାରା ରାଜ୍ୟରେ ପ୍ରୟାସ ଜାରି ରଖିଛି।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।